ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ। ଆସନ୍ତୁ ନୂଆ ବ୍ଲଗ୍ଟି ଆରମ୍ଭ କରିବା ଆଜି ମିଲିଦିଆ ଏକ୍ସପ୍ରେସ୍ ଚ୍ୟାନେଲକୁ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଆସି ରାତିରେ ରୋଷେଇ କ'ଣ ଚାଲିଛି। ପିଆଜ କାଟା ଚାଲିଛି, ଚିକେନ୍ ହବ। ତ ମୋ ଝିଅ ଭାଇ ସାଇଡ଼୍ ହୁଅ, ମୋ ଝିଅକୁ ଦେଖ। ସେ ହେଲା ବସିକି ରୁଟି ବେଲି ଦେଉଛୁ। ଏଇ ରୁଟି ବେଲୁଛି ସେ, ରୁଟି କରିବ। ଆଜି ଆମେ ସମସ୍ତେ ଖାଇବା। ମା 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 ମାମା
ଓ।
ଘୁରୁନି ସେ ପଛ। ହେ ମାମା,
ରୁଟି କରିବ ମୋ ମାମା? ମୋ ମାମା ରୁଟି କରିବ।
ହଁ, ଘଷିଦେଲା ଏବେ। ତ ଏବେ ଭାଉଜ ପିଆଜ କାଟୁଛନ୍ତି, ଆଖି ପୋଡୁଛି।
କାନ୍ଦିବା ପରିସ୍ଥିତି ଆସିଗଲାଣି।
କାନ୍ଦିବା ପରିସ୍ଥିତି ଆସିବ, ଆଖି ପଡୁଛି, ପୋଡୁଛି।
ଆମର ଏବେ ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି। ଆସନ୍ତୁ ଦେଖିବା କ'ଣ ରୋଷେଇ କରିବେ। ଆମ ମାମା ଠାକୁର ପୂଜା କରୁଛନ୍ତି ନା ସନ୍ଧ୍ୟା ଦଉଛ ମାମା? ଏଇ ମା, ସନ୍ଧ୍ୟା ଦଉଛ ମାମା? ଏଇ ତ ମାମା ପୁରା ସନ୍ଧ୍ୟା ଦେବା ନେଇ ପୁରା ରେଡ଼ି ହେଇକି ଅଛନ୍ତି। ରାତିରେ ଆଳତି କରିବେ ସିଏ। ଚାଲନ୍ତୁ ଯିବା, ତାଙ୍କ ମମି କ'ଣ କରୁଛନ୍ତି ଦେଖିବା। ମମି କ'ଣ କରୁଛ?
କଷୁଛୁ।
No, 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 no. Oh no!
ଚିକେନଟା କଷୁଛି। ମସଲା ଚିକେନ ଏବେ ଆସିନାହିଁ, ଭାଇ ଆଣିବା ପାଇଁ ଯାଇଛନ୍ତି। ମୁଁ ମସଲା କଷୁଛି।
ମାଡ଼ି ଚାଲ।
କଲ୍ ଆସିଥିଲା ସେ ଚିକେନ ଆସୁଛି, ସେଥିପାଇଁ ମୁଁ ମସଲାଟା କଷି ଦଉଛି।
ତାହେଲେ ଆମେ ରାତିରେ ଖାଇବା ଏଇଠି।
ହଁ।
ରାତିରେ
ତ ଭାଉଜ ଚିକେନ ଯେଦିନ ହୁଏ ସେଦିନ ସେ ତାଙ୍କ ରେଷ୍ଟ, ତ ମୁଁ ବନାଏ। ତ ତାକୁ କାହିଁକି ନା ସ୍ମେଲ୍ କରେ, ତ ସେଥିପାଇଁ ସେ ହେଲା ଚିକେନ ବନାନ୍ତିନି, ତ ମୁଁ ବନାଏ। ତ ସେ ନିରାମବାରି ଦିନ ସିଏ ବନାନ୍ତି। ସେ ଭଲ ବନାନ୍ତି ତରକାରୀ, ବହୁତ ଟେଷ୍ଟି ବି ରାନ୍ଧନ୍ତି। ତ ମୋ ଭାଇ ଆସିଗଲେଣି ଚିକେନ ନେଇକି।
ମାମା କ'ଣ କରୁଛ? ଖେଳୁଛ? ହେଇ ତ ଆଉ ମାମା ଆଜି ବହୁତ ଖୁସି ଅଛନ୍ତି। ମାମା ଆଜି ବହୁତ ଖୁସି ଅଛନ୍ତି ନା ମାମା? ସେ ଆଜି ରୁଟି କରିକି ଆମକୁ ଖାଇତେ ଦେବେ ନା, ତ ସେ ନେଇ ସେ ଖୁସି ଅଛନ୍ତି। ଏଇ ସେ କହୁଛନ୍ତି ମୁଁ ରୁଟି କରି ଖାଇତେ ଦେବି। ଓ ମା, ଚାଲନ୍ତୁ ଯିବା ଦେଖିବା ତାଙ୍କ ମା କ'ଣ କରୁଛନ୍ତି। ତାଙ୍କ ମା ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି?
ଚିକେନଟି ହବ, ଡାଲିଟି ହବ।
ନାଇଁ, ଖାଲି ଚିକେନ କରି ଖାଇବ, ରାତିରେ କାହିଁ ଡାଲି ଖାଇବ?
ନା ନା, ଦିନରେ ହେଲା କେହି ନଥିଲେ, ତ ସେଥିପାଇଁ ଅଣ୍ଡା ଝୋଳ ହେଇଥିଲା। ତ ରାତିରେ ସମସ୍ତେ ରହିବେ, ତ ଚିକେନ ହବ।
ତ ଆପଣ ଏବେ କ'ଣ କରୁଛନ୍ତି କରେଇରେ?
ମୁଁ ପିଆଜ ଭାଜୁଛି।
ପିଆଜ ଭଜା ସରିଲେ କଷାଯିବ, ଅଦା ରସୁଣ ପେଷ୍ଟ ପକେଇ କଷାଯିବ।
ଅଦା ରସୁଣ ପେଷ୍ଟ ପକେଇକି କଷା ହୁଏ?
ମା କାଲି ରୋଷେଇ କରି ଦୌଡ଼ିକି ଯାଉଛନ୍ତି ରୁଟି କରିବା ନେଇ। ସେ ପୁରା ଛାନିଆ ମାନିଆ ହେଇଯାଉଛନ୍ତି ରୁଟି କରିବା ନେଇ।
ମାମା ଥାଉ, ସେଇଠି ଅଟା ଅଛି, ଆମେ ଜାଣିଛେ ମାମା।
ସେ ଗଲେ ଅଟା କାଢ଼ିକି ଆଣିବେ, ଅଟା ତାପରେ ଦଳିବେ, ଦଳିଲା ପରେ ଆମ ନାଗି ରୁଟି କରିବେ। ଅଟା ଡିବା ସେ କାଢ଼ି ଆଣିଲେଣି, ଏବେ ଅଟା ଦଳିବେ। ସମସ୍ତଙ୍କ ପାଇଁ ରୁଟି କଲେ ଆମେ ଖାଇବା। ସେ ଆମକୁ ବହୁତ ଭଲ ପାଆନ୍ତି ନା, ସେ ନେଇକି ସେ ଆଜି ଆମ ପାଇଁ ରୁଟି କରିବେ।
ଏଇ ତ ମୋ ମାମା ଭେଣ୍ଟି ଉଳେଇଛି, ଏବେ ସପିଂ କରତେ ଯିବ। ଓହୋ, ତା ଭେଣ୍ଟି ଗଳି ପଇଲା। ତ ମାମା କଣ କରୁଛନ୍ତି? ମାଇଁ ମାଇଁ ଦଉଛନ୍ତି। ତ ମସଲା ଅଲରେଡ଼ି କଷା ସରିଗଲାଣି, ମାଂସ ଦେଇ ସାରିଲା ପକେଇବା।
ଖରି ଭାଉଜ। ଦେଖନ୍ତୁ, କଲର୍ ଉଠିଲାଣି, ବହୁତ ସୁନ୍ଦର କଲର୍ ଉଠିଲାଣି। ଭାଉଜ ଚିକେନ୍ ଦେଉଛନ୍ତି ଗୋଟେ ଗୋଟେ କରିକି, କାହିଁକିନା ଅସ୍ଥିର ହେଇପାରୁছে, ପରିଷ୍କାର କରିକି ଦେଉଛନ୍ତି। ଭାଉଜଙ୍କ ପାଇଁ ପର୍ସ ଆସିଛି ମେଳାରୁ।
ଆଉ କିଛି କଲର ନଥିଲା କି?
ତ ମୁଁ ଯାଇଥିଲି, ମୋ ଝିଅ କେତେ ଖୁସି ଦେଖ, ଯେ ଜରି ଫରି ପୁରା ଉଡେଇ ଦଉଛି ଅଲଗା।
ଆଉ କିଛି କଲର ହେଇଥିଲେ ଭଲ।
ଭାଉଜଙ୍କ ମନରେ ବହୁତ ସ୍ମାଇଲ୍ ଅଛି, କାହିଁକିନା ମୋ ଭାଇ ଗୋଟେ ପର୍ସ ଆଣି ଦେଇଛନ୍ତି। ତ ସେଇଦିନ ଆମର ଯେତିକି
ଡାଇମଣ୍ଡ ଲାଗିଛି ଦେଖନ୍ତୁ, ଡାଇମଣ୍ଡ ସବୁ ଡାଇମଣ୍ଡ ଲାଗିଛି। ନେଲେ ବାହାରକୁ ନେଇକି ଗଲେ ସବୁ ନେଇଗଲେ।
ଆରେ, ଏଗୁଡ଼ା ଥିଲା, ଏଇଭଳିଆ ଥିଲା।
ଆଉ କିଛି କଲର ଆଣିଥିଲେ ଭଲ ଲାଗେ।
ଏଗୁଡ଼ା ଏଇଭଳିଆ।
ଏ କଲର ଏଇଟା ଦେଖ ଛୋଟ।
ନା, ଏଇଟା ଇଏ ଷ୍ଟାଇଲଟା ଗୋଟେ ଅଛି ହେଲା।
ଷ୍ଟାଇଲଟା ସିନା ହେଲା, କିନ୍ତୁ କଲର ଆଉ କିଛି ଆଣିଥିଲେ ଭଲ।
ଆରେ, ଏଇ ପିସ୍ଟା ଗୋଟେ ଥିଲା, ଆଉ ଏଗୁଡ଼ା ଅଲଗା କଲର ଅଛି।
ଦେଖି ସେଟା କେତେ କଲର ଓ ହେଇ ଏଇଭଳିଆ ବି ପର୍ସ ଥିଲା, ତ ସେଇଟା ଗୋଟେ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
କଲର।
ଦେଖନ୍ତୁ, ଡାଇମଣ୍ଡ ଲାଗିଛି ଏଥିରେ, ଭଲ ଲାଗିବ।
ଏଇଭଳିଆ କଲର ନାହିଁ, ଏଇଭଳିଆ କଲର ଅଛି, କିନ୍ତୁ ଏଇଭଳିଆ ସିଷ୍ଟମ ଅଛି।
ଆଚ୍ଛା, ଏମିତି ଆଉ ନାହିଁ?
ଏମିତି ଆଉ ନାହିଁ, ସେଇ ଗୋଟେ ପିସ୍ଟା।
ଏଇଟା ମୁଁ
ତମେ କାହିଁକି କହୁଛ? ତମେ ତ କହିଲ ନା ଯେ ଏଇଟା ପସନ୍ଦ କରିକି ମୁଁ ସେଇଟା ରଖିନେବି।
ମୁଁ ମନା କରୁଛି, କିନ୍ତୁ ଫିଙ୍ଗି ଦେଇଛି।
ଏଇଟା ଉଠିବନି, ମୁଁ ଦେଖୁଥିଲି।
ପାଳେନି, ହୋଲି ପାଳେନି, କିଛି ପାଳେନି।